ଯେଉଁଠି ହଜାର ବର୍ଷ ପୂର୍ବରୁ ଗଣତନ୍ତ୍ର ଜନ୍ମ ହୋଇଥିଲା। ଭାରତବର୍ଷ ଆଜି ବି ସଂସାରର ସବୁଠାରୁ ସଫଳ, ସବୁଠାରୁ ସଶକ୍ତ, ସବୁଠାରୁ ଜୀବନ୍ତ ଓ ଜାଗୃତ ଲୋକତନ୍ତ୍ର। ଆଜି ଆମର ଅଦ୍ୱିତୀୟ ରାଷ୍ଟ୍ରରେ ତିଆରି ହୋଇଛି ନୂଆ ସଂସଦ ଭବନ। ଏହି ଭବ୍ୟ ଭବନରେ ତିନୋଟି ମୁଖ୍ୟ ଦ୍ୱାର ରହିଛି: ଜ୍ଞାନ, ଶକ୍ତି ଓ କର୍ମ, ଯେ ଶିଖାନ୍ତି ରାଷ୍ଟ୍ରର ଗୌରବ, ରାଷ୍ଟ୍ରର ଧର୍ମ। ହୃଦୟରେ କର୍ତ୍ତବ୍ୟର ପ୍ରତୀକ ଅଶୋକ ଚକ୍ର ଏବଂ ଶୀର୍ଷରେ ଅଶୋକ ସ୍ତମ୍ଭ ରହିଛି। ଏହି ଭବନ ଲୋକତନ୍ତ୍ରର ସ୍ୱାଭିମାନର ଶଙ୍ଖନାଦ କରେ। ଏହାର ଗୋଟିଏ ଗୋଟିଏ ଇଟା ଜନଗଣ ମନକୁ ସମର୍ପଣ କରୁଛି। ଆଜି ଆମର ଭାରତବର୍ଷ ଅମୃତ କାଳରେ ପ୍ରବେଶ କରୁଛି, ଆତ୍ମନିର୍ଭରଶୀଳ ଆଡ଼କୁ ଆଗେଇ ଚାଲିଛି। ଏହି ସମୟରେ ନୂଆ ସଂସଦ ଭବନ ତିଆରି ଏବଂ ସମୟ ଅନୁସାରେ ତିଆରି ହେବା ଆମେ 140 କୋଟି ଭାରତୀୟଙ୍କ ଇଚ୍ଛା ଶକ୍ତିରୁ ପ୍ରମାଣ ମିଳେ।